ବାଲ୍ଟି ତ ମତେ ଦୂର ଦୂର ତ ଦେଖାଯାଉନି, ଏଠି ତ ପୁରା ଦୂର ହିଁ ନାହିଁ।
Good morning, welcome to my channel Blogs with Banaja. କ'ଣ ବାବା, ଆଣ୍ଟି କ'ଣ କହୁଛି ଶୁଣୁଛୁ? ଆଜିର ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିବା। ଆଜି ମୋ ଧନ ପଲେଇବ ତାଙ୍କର ନାସିକ। ହଁ।
ଏଇଟା କ'ଣ?
ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଦେଖନ୍ତୁ। ଆଜି ଭିଡ଼ିଓଟି ଦେଖିକି ଏନ୍ଜୟ କରନ୍ତୁ। ଛୁଆଟି ଆଜି ପଳେଇବ, ତେଲ ମାରି ହେଇକି ସଜ ହେଇସାରିଲାଣି। ଉଠୁ କୁହଲେ ବାବା, କହିଦେ ଟିକେ, ମୁଁ ଆଜି ପଲେଇବି, ମୋତେ ଆଉ ଭିଡ଼ିଓରେ ଦେଖିପାରିବନି। କେମିତି ଦେଖିବ ମୋତେ ଭିଡ଼ିଓରେ? ମୋ ଆଣ୍ଟି ସିନା ଭିଡ଼ିଓ କଲେ ଦେଖିବ। କହିଦେ ଟିକେ। ତ ଆଜି ମୋତେ ଲାଷ୍ଟ ଦେଖିଦେଇଥିବ ଭିଡ଼ିଓରେ ନା ବାବା? ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ ଯାଉଛି, ପ୍ୟାକିଂ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ସବସ୍କ୍ରାଇବଟାକୁ ଏମିତି ପୁରା ଦବାଇ ଦିଅନ୍ତୁ ଆଉ ଲାଇକ୍
ଆଜି କ'ଣ କେମିତି ହେଉଛି, ଷ୍ଟାର୍ଟ କରିବା ବ୍ଲଗ୍ଟି।
ଆଉ ବେଲ୍ ବଟନ।
ହେଇଲୋ, ମୋ ଧନ ଶୋଇ ପଇଲା ଲୋ। ତେଲ ଯେମିତି ମାରିଲା, ଶୋଇ ପଇଲା ଧନ।
ଆଉ କମେଣ୍ଟ ବକ୍ସରେ ଲେଖିକି ପଠେଇବେ ଯେ କେମିତି ଲାଗୁଛି ବନାଯାବେ।
ଶୋ, ଶୋ।
ତ ଆଜି ଦେଖିଦିଅନ୍ତୁ, ଅନ୍ତିମ ବାର ଟିକେ ଦେଖିଦିଅନ୍ତୁ ଆମ ଟୁଙ୍ଗୁରିକୁ।
ଅନ୍ତିମ ବାର ଦେଖିଥାଉ।
ନା, ନା,
ଶୋଇପଡ଼ ବାବା, ଶୋଇପଡ଼, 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 ଶୋଇପଡ଼। ତା ମା ସିଆଡ଼େ ପ୍ୟାକିଂରେ ବ୍ୟସ୍ତ ଅଛି। ଛୁଆଟିକି ତେଲ ମାରିଦେଲି ଯେମିତି ସେ ରିଲାକ୍ସ ହେଇକି ଶୋଇପଇଲା ମୋ ଧନ। ଦେଖନ୍ତୁ କେଡ଼େ ସୁନ୍ଦର ଶୋଇପଡ଼ିଛି। ତା ମା ସିଆଡ଼େ ପ୍ୟାକିଂରେ ବ୍ୟସ୍ତ ଅଛି, କିନ୍ତୁ ସେ ଶୋଇପଡ଼ିଲା। ଚାଲନ୍ତୁ, ଟିକିଲି ଶୋଇପଡ଼ିଲା, ଶୋଇଦେବା ତାକୁ। ସକାଳେ ଶୋଇଲା। ଚାଲ, ଏଥର ଆମ କାମ ଆମେ କରିବା। ଚାଲ। ପିଲାଟି ଯିବ ବୋଲି ପୁରା ରେଡ଼ି ହେଇଗଲାଣି। ବ୍ୟାଗ୍ ଫ୍ୟାଗ୍ ସବୁ ସଜେଇ ସାରିଲାଣି। ଏଠି ଗୋଟେ ବ୍ୟାଗ୍, ସେଠି ଗୋଟେ ବ୍ୟାଗ୍, ଚାରି ପାଞ୍ଚଟା ବ୍ୟାଗ୍ ତାର ହେଲାଣି। କ'ଣ କରିବ? ସେ ବ୍ୟାଗ୍ ସଜେଇବାରେ ଯେହେତୁ ବ୍ୟସ୍ତ ଅଛି, ମୁଁ ଟିକେ ଟିଫିନ୍ ବନେଇଦେବି ବୋଲି ଭାବିଲି। ସେଇ ସକାଶେ ଟିକେ ସିମେଇ ଉପମା ହେଉଛି। ଏଠି ଦେଖନ୍ତୁ, ସିମେଇ ଭାଜୁଛି, ସୋୟାବିନ୍ ଏଠି ଭାଜିକି ରଖିଦେଇଛି ଅଲରେଡ଼ି। ତାପରେ ଏଠି ଆଳୁ କଟା ହେଇଛି, ପୁରା ସ୍ଲାଇସ୍ କରି କାଟି ଦେଇଛି। ଟମାଟୋ, ପିଆଜ ଟିକେ ଦରକାର ଥିଲା, ପିଆଜ କିନ୍ତୁ ବାପା ଯେହେତୁ ଖାଇବେନି, ତ ବିନା ପିଆଜର ହେବ ସିମେଇ ଉପମା। ଚାଲନ୍ତୁ, ମୁଁ କରିଦିଏ। କେମିତି କ'ଣ ହେଉଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ସବୁଗୁଡ଼ା ପ୍ରଥମେ ଭାଜି ନେବି, ତାପରେ କରିବା। କେତେ ସୁନ୍ଦର କଲର୍ ବି ଆସିଗଲାଣି। କେତେ ଛୋଟ ଛୋଟ ସୋୟାବିନ୍ ଦେଖନ୍ତୁ, ଖାଇବାକୁ ଯେମିତି ଟେଷ୍ଟି। ଏବେ ଉପମାରେ ପକେଇଲେ ବହୁତ ବଢ଼ିଆ ଲାଗେ। କରିନି। ଦେଖନ୍ତୁ, ଫାଷ୍ଟ ସବୁଯାକ ଭାଜି ନେଲି। ତାପରେ ଏବେ ବର୍ତ୍ତମାନ ପାଇଁ କରି ଲିଭ୍ସ ଆଣିଛି, ଆମ ଗଛର ତୋଳିକି ଆଣିଛି। ତ ତେଲ ପକାଇଲା ପରେ ଭୃସଙ୍ଗ ପତ୍ରଟା ପକାଇଦେବି। ତାପରେ ହାଲକା ସୋରିଷ ଦେବି। ସୋରିଷ ଟିକେ ଫୁଟି ଆସିଲା ପରେ ଲଙ୍କା ଦେବା, ଶୁଖିଲା ଲଙ୍କା ଦେବା। ଶୁଖିଲା ଲଙ୍କା ମୁଁ ଗୋଟେ ଦେଉଛି, ତାକୁ ଖଣ୍ଡ କରିକି ପକାଇ ନେବା। ତାପରେ ଆମର କଟା ହେଇଥିବା ଟମାଟୋକୁ ପକାଇବା, ଭାଜି ନେବା। ମୁଁ ଟମାଟୋ ସିଝିବା ପାଇଁ ଟିକେ ଲୁଣ ଦେଲି। ଟମାଟୋ ଟିକେ ହାଲକା ଫ୍ରାଏ ହେଇଗଲା ପରେ ଆମର କଟା ହେଇଥିବା ଆଳୁକୁ ସେଇଠି ପକାଇ ନେବା। ଭଲ ଭାବେ ଘୋଡ଼େଇ ନେବା, ହାଲକା ଫ୍ଲେମ୍ରେ ତାକୁ କଭର୍ କରିନେବା। ବାସ୍, ତାକୁ ଛାଡ଼ିଦେବା ଆମେ 5 ମିନିଟ୍ସ।
ଦେଖିବା, ଏଇ ଝିଅ ଉଠିଲାଣି, ଝିଅ ଉଠିଲାଣି। ଦେଖିବା ଏବେ କେମିତି ଆମର କେତେ ବାଟ ଗଲା। ୱାଓ, ବଢ଼ିଆ କଲର୍ ଆସିଯାଇଛି। ଆଳୁ ସିଝିଲାନି ଦେଖିବା। ଆଳୁ ବି ବଢ଼ିଆ ଭାବେ ସିଝି ଯାଇଛି। ଏବେ ଆମେ ଏଠି ସିମେଇକୁ ପକେଇ ନେବା। ସିମେଇକୁ ପକେଇ ନେବା, ଭଲ ଭାବେ ଘାଣ୍ଟି ଦେବା। ତା ସାଙ୍ଗରେ ସୋୟାବିନ୍ ବି ପକେଇ ନେବା, ତାକୁ ବି ଭଲ ଭାବେ ଘାଣ୍ଟି ନେବା। ଏବେ ଆମେ ସେଥିରେ ପାଣି ଦେଇଦେବା ସିମେଇ ସିଝିବା ପାଇଁ। ବାସ୍, ବେଶୀ ପାଣି ଦେବାନି, ଟିକେ ସିମେଇ ଝୁରଝୁରା କରିବା। ଝୁରଝୁରା କଲେ ଖାଇବାକୁ ଭଲ ଲାଗେ। ବାସ୍, ହେଇଗଲା। ସିମେଇ ସିଝିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା, ତାପରେ ଆମର ରେଡ଼ି ହେଇଯିବ ସିମେଇ ଉପମା। ଆପଣ ଚାହିଁଲେ ବି ଏଥିରେ ପରିବା ଆଡ଼୍ କରିପାରିବେ। ଯେହେତୁ ମୁଁ ପରିବା କିଛି ଆଡ଼୍ କରିନି, ମୋତେ ଭଲ ଲାଗେନି, ଛୁଆମାନେ ପରିବା ଖାଇବେନି। ଆପଣ ଚାହିଁଲେ ପରିବା ଏଥିରେ ଆଡ଼୍ କରିପାରିବେ। ଦେଖିବା, ଆକୁ ଆରାମସେ ପାଣି ମରିବା ପର୍ଯ୍ୟନ୍ତ ଗୋଳେଇ ଗୋଳେଇ ନେବା। ବହୁତ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲା ସିମେଇ ଉପମା। ତାକୁ ଏବେ ପ୍ଲେଟ୍କୁ କାଢ଼ି ନେବା, ତାପରେ ଖାଇବା। ରେଡ଼ି ହେଇଗଲା, ରେଡ଼ି ହେଇଗଲା ଆମର ସିମେଇ ଉପମା। କେତେ ସୁନ୍ଦର ଦେଖାଯାଉଛି। ଛୁନା ଚେନ୍ ପିନ୍ଧିକି ସଜ ହଉଛି ଯିବ ବୋଲି। ଇସ୍ ଇସ୍, ଦେଖିଲା ବାବା, ଦେଖିଲା ବାବା, ଦେଖିଲା ବାବା। ହେଇଛି ନା, ହେଇଛି ନା ଧନ? ଏଇଟା ତ, ଏଇଟା ତ, ଏଇଟା ତ, ଏଇଟା ତ, ଏଇଟା ତ, ଏଇଟା ତ, ଏଇଟା ତ। ମୋ ଛୁନା, ମୋ ଛୁନା। ଏ ବାବା, ବାବା, ସୁନାଟା ରଖିଦେ ମୋ ଧନ ଲାଗେ। ସବୁ ରେଡ଼ି ହେଉଛନ୍ତି ଯିବା ପାଇଁ, ସମସ୍ତଙ୍କର ପ୍ୟାକିଂ ଚାଲିଛି। ଧଣ୍ଡୁଲି, ଧଣ୍ଡୁଲି ଏଠି ଖେଳୁଛି। ହଁ ଲୋ।
କିଛି ତ ମାନେ ଆସିନି ଯଦି।
ଦେଖିବା ଆଜି କ'ଣ ଆମର ଆଇଟମ୍ ଖାଇବା ପାଇଁ ସବୁ ବସିଗଲେଣି। ଦେଖିବା, ଭାତ, ଡାଲି, ପନିର ତରକାରୀ, ଏଠି ସବୁ ଦହି, ଭେଣ୍ଡି, କାକୁଡ଼ି, ରସୁଣ ଚକଟା ହେଇଛି। ଏଠି କଲରା ଆଳୁ ଭଜା, ତାପରେ ଛତୁ ଫ୍ରାଏ। ଏତିକି ଆମର ଖାଇବା ଆଜି। ଖାଇଦିଅ, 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 ଖାଇଦିଅ। ଚାଲ, କୁନି ଝିଅ ଶୋଇପଡ଼ିଛି, ସେ ସମୟରେ ସବୁ ଖାଇଦିଅ। ଆମ୍ବୁଲ ଠେକି ଆମର ଅଛି। ଆଣେ, ଆଣେ, ପୁରା ଆଣେ, ଗୋଟେ ଛୋଟ ପଲିଥିନଟା ଆଣେ, ଦିଟା ଆମ୍ବୁଲ ଦିଟା ପୁରା। ବାବା, ତ ଆମ୍ବୁଲ ଖାଇବୁ ନା? ଆମ ଦରକାର ନାହିଁ। ଆଉ କୋଳଥ ଡାଲିଟା କୋଉଥିରେ ଖାଇବୁ ଆମ୍ବୁଲ ନହେଲେ? ଦେଖୁଛୁ ନା କେତେ ସୁନ୍ଦର ଠେକିରେ ମା କରିକି ରଖିଛି। ଦେ ଶିବୁଲୁ, ପୁରେଇ ଦେ ଦିଟା ଏଠି ଆମ୍ବୁଲ ଦିଟା ପୁରା, ଆମେ ନବା ଖାଇବା। ଚାଲ ଧନରେ, ମୋ ସକାଳେ ପଳେଇବ ରେ, ମୋ ଧନ ପଳେଇବ ରେ। ଏଇନା ରାତି 12ଟା ବାଜିଲାଣି, ଏଇନା ମୋ ଧନ ବାହାରିବ। ଚାଲ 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 ଧନ, ଚାଲ ଚାଲ। ଧନୁ, ଟିକେ ହସିଦେ ବାବା। ମୋ ଧନ, ଦେଖା ଦେଖା ଦେଖା। ମୋ ବାବା ଅନେଇଲେ। ଏଇ ଏଇ ଏଇ, ଏଇଟା ତ, ଏଇଟା ତ, ଏଇଟା ତ। ହଁ, ମୋ ଧନ, ଚାଲ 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 ଚାଲ, ଯିବା, ଚାଲ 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 ଚାଲ। ଟ୍ରେନ୍ ପଳେଇ ଆସିବ, ଟ୍ରେନ୍ ପଳେଇ ଆସିବ, ଟ୍ରେନ୍ ପଳେଇ ଆସିବ, ଚାଲ। ଏଇଟା ମାମୁଁ ଠିଆ ହେଇଛି। ମୋର ପଳେଇବୁ ଛାଡ଼ିକି। ନେ, ଏଇଟା ନେ। ମୋ ଧନ, ମୋ ଧନ, ମୋ ଧନ। ଏ ନନା ଟିକେ, ନନା ଟିକେ।
ଘୋଡ଼େଇ ଦେ ଟିକେ ଯା।
ଦେ, ଘୋଡ଼େଇ ଦେ। ସଇଲା, ସାଙ୍ଗେ ସାଙ୍ଗେ ପହଞ୍ଚିବ ଯାଇକି ଆଉ, ନାଇଁ କି?
ଅଜା କୁଆଡ଼େ ଗଲେ କି?
ଅଜା ବା ଛାଡ଼ିବାକୁ ଗଲେ ମାମୁଁ ମାକୁ, ମାମାକୁ।
ସେ କୋଉଠି ବସୁଛନ୍ତି?
ଚାଲ ଚାଲ ଚାଲ, 12ଟା ହେଲାଣି।
ଘଣ୍ଟେ କି ଦେଢ଼ ଘଣ୍ଟା ବସିବି।
ବସନ୍ତୁ ପଛେ, ଆଗତୁରା ଯାଇକି ପହଞ୍ଚିବା ଦରକାର ନା ଆଉ।